ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 80ରେ ଦେଖନ୍ତୁ, ସେ କହୁଛି ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ। ବର୍ଗ କେମିତି କୌଣସି ସଂଖ୍ୟାର ବର୍ଗକୁ ଆମେ ବହୁତ କମ୍ ଟାଇମ୍ରେ ବାହାର କରିପାରିବା, ହେଲା, ସହଜ ଉପାୟ ଗୁଡ଼ା ସବୁ କହିବା, ହେଲା। ତାହେଲେ ଦେଖିବା, କହୁଛି ଯେତେବେଳେ ଏକକ ସ୍ଥାନରେ 5 ଅଛି, ହେଲା, ମାନେ କ'ଣ, କୌଣସି ବି ସଂଖ୍ୟାର ଏକକ ଘରେ 5 ଯଦି ଅଛି, ତାହେଲେ ସେଇ ସଂଖ୍ୟା ଗୁଡ଼ାର ବର୍ଗ ନିରୂପଣ କେମିତି କରିବା? ତାହେଲେ ତା ପାଇଁ କ'ଣ ଅଛି? କହୁଛି ଏକକ ସ୍ଥାନରେ 5 ଯଦି ଅଛି, ତାହେଲେ ଦେଖିବା, ହେଲା, ଯେମିତି 15 ଗୋଟେ ସଂଖ୍ୟା ଅଛି, ହେଲା, ତାହେଲେ 15ର ସ୍କୋୟାର କେତେ ହୁଏ? 225 ହୁଏ, ଆମେ ଜାଣିଛୁ, ହେଲା। ତାହେଲେ ଏଇଟା କେମିତି ବାହାର କରୁ? ତାହେଲେ କ'ଣ କରିବେ? ସବୁବେଳେ ଡାହାଣ ପାଖରେ କହୁଛି 25 ରହିବ, ହେଲା, ଯିଏ ବି ଥାଉ, ହେଲା, ଡାହାଣ ପାଖରେ ରହିବ 25। ଆଉ ବାଁ ପାଖରେ କ'ଣ ହେବ? ଯେଉଁ ସଂଖ୍ୟାଟା ତା ବାଁକୁ ଅଛି 1, ହେଲା, ତା ସହିତ ତା ପର ସଂଖ୍ୟାଟା ଗୁଣନ ହେବ, ହେଲା। ଏଠି 1 ଗୁଣନ 1 ପ୍ଲସ୍ 1, ହେଲା, ତାହେଲେ କେତେ ହେଇଗଲା? ଏଠି 1 ପ୍ଲସ୍ 1 ଗୁଣନ 1 ହେଇଗଲା 2, ତାହେଲେ ହେଇଗଲା 225, ହେଲା। ସେମିତି 25 ଯେମିତି କହିଥିଲା ସେମିତି କରିବା। କ'ଣ? 5 ପାଇଁ ହେଇଯିବ 25, ହେଲା, 5 ଗୁଣନ 5 25। ତାପରେ ହେଲା ଡାହାଣ ପାଖର ଦଶକ ଘର ଏକ ଘରେ 25 ରହିବ, ହେଲା। ତାପରେ ବାଁ ପାଖରେ କେତେ ରହିବ? କହିଲି 5ର ପୂର୍ବ ଯେଉଁ ସଂଖ୍ୟାଟା ଥିବ, ହେଲା, ଗୋଟେ ସଂଖ୍ୟା ଥାଉ କି ଦୁଇଟା ସଂଖ୍ୟା ଥାଉ, ଯେତେଟା ବି ସଂଖ୍ୟା ଥାଉ, ହେଲା, ସେଇ ସଂଖ୍ୟାଟାକୁ ଦେଖିବା। ଏଠି 2 ଅଛି, ତାହେଲେ 2 ଗୁଣନ 3, ହେଲା, 2 ପରେ ପର ସଂଖ୍ୟାଟା କ'ଣ? 2 ଗୁଣନ 2 ଯୁକ୍ତ 1, ହେଲା। ଯେଉଁ ସଂଖ୍ୟାଟା ବି ଅଛି ତା ପର ସଂଖ୍ୟାଟାକୁ ଆମେ ଗୁଣନ କରିଦେବା, ହେଲା। ତାହେଲେ କେତେ ଆସିଲା? 625, ହେଲା। ଏଇଟା 2 ଆଉ 3 ମିଶି କେତେ ହେଇଗଲା? 6, ହେଲା, 625। ଏବେ କରିବା 35ର। 35ର କେତେ ହେବ? 25 5 ପାଇଁ ଆସିଗଲା, ହେଲା। ଡାହାଣ ପାଖରେ କେତେ ଆସିବ? ମାନେ ବାଁ ପାଖରେ କେତେ ରହିବ? 3 ଅଛି। 3ର ପର ସଂଖ୍ୟାଟା କେତେ? 3 ଗୁଣନ 4, ତ କେତେ ହେଲା? 12, ହେଲା, 1225। ସେମିତି 45ର କେତେ ହେବ କହିଲ? 45ର ହେବ କେତେ? 5 ପାଇଁ ହେଇଗଲା 25, 4, 4 ଗୁଣନ 5, ତାହେଲେ କେତେ? 2025, ହେଲା। ସେମିତି 55 ପାଇଁ କେତେ ହେବ? ହେଲା, ଏହାର ସ୍କୋୟାର ଗୁଡ଼ା ବାହାର କରୁଛି, ହେଲା, ବର୍ଗ ଗୁଡ଼ା ବାହାର କରୁଛି। 55 କେତେ ହେବ? 5 ପାଇଁ ଡାହାଣ ପାଖରେ 5 ପାଇଁ ହେଇଗଲା, ମାନେ ଏକ ଘରେ 5 ଅଛି, ତା ପାଇଁ ହେଇଗଲା 25। ଆଉ ଏଠି ଯେଉଁ ବାଁ ପାଖରେ 5 ଅଛି, ପୁରା ସଂଖ୍ୟାଟା 5 ଗୁଣନ କେତେ ହେଇଯିବ? 5 ଗୁଣନ 6, ତାହେଲେ ହେଇଗଲା କେତେ? 30, 3025, ହେଲା। ଯଦି ୟାଠୁ ବଡ଼ ସଂଖ୍ୟା ଅଛି, ହେଲା, ଏଇଟା ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ। ଯଦି ଧରନ୍ତୁ ମୁଁ କହିଥାନ୍ତି 125 ଅଛି, ହେଲା, ତାର ସ୍କୋୟାର ବାହାର କରିବି, କେମିତି ହେବ? ଏଇ ଏକକ ଘର ପର 5 ପାଇଁ ହେଇଗଲା 25, ଆଉ ବାଁ ପାଖରେ କେଉଁ ସଂଖ୍ୟାଟା ରହିଲା? 12 ରହିଲା। ତାହେଲେ 12 ଗୁଣନ ତା ପର ସଂଖ୍ୟାଟା କହିଛି, ହେଲା, କେତେ ହେଲା? 13। 12 13 ଗୁଣନ ହେଲେ କେତେ ହେବ? 12 13 ଗୁଣନ ହେଲେ ହେଇଯିବ ଆଚ୍ଛା, ଏଇଠି କ'ଣ ହେଉଛି? ଯେଉଁ ସଂଖ୍ୟା ଗୁଡ଼ା ଏଇଠି ଗୁଣନ ହେଉଛି, ତା ସାଙ୍ଗରେ ପୁଣି 100 ଗୁଣନ ହେଉଛି ଆମର, ହେଲା। ଏଇ ଦୁଇଟା ସଂଖ୍ୟା ଗୁଣନ ହେବ ଆଉ ତା ସାଙ୍ଗରେ ପୁଣି 100 ଗୁଣନ ହେବ, ହେଲା। ତ ସବୁ ଜାଗାରେ କ'ଣ ହେଉଛି? ଏଠି କ'ଣ ହେଉଛି? ଏମିତି 15ର ସ୍କୋୟାରରେ କ'ଣ ହେଉଛି? 1 ଗୁଣନ 2, ତାପରେ ତା ସାଙ୍ଗରେ ଗୁଣନ ପୁଣି ହେଉଛି କ'ଣ? 100, ହେଲା। ତାପରେ ଗୁଣନ ନୁହଁ, ଯୁକ୍ତ, ହେଲା, ଯୁକ୍ତ 25, ତାହେଲେ ହେଇଗଲା କେତେ? 325, ସରି, 325, 225 ହେଇଗଲା, 225, ହେଲା। ସେମିତି 25ର ସ୍କୋୟାରରେ କ'ଣ ହେଉଛି? 2 ଗୁଣନ 3 ଗୁଣନ 100 ଯୁକ୍ତ 25, ତାହେଲେ ହେଇଗଲା 600 ଯୁକ୍ତ 25, ହେଇଗଲା 625, ହେଲା। ସେମିତି ଏଇଥିରେ ବି କ'ଣ ହେଉଛି ଆମର? 12 ବା 125ର ସ୍କୋୟାରରେ 5 25 ହେଇଗଲା, ଏଠି 12 ଗୁଣନ 13 ଗୁଣନ 100 ଯୁକ୍ତ 25 ହେଇଯିବ, ହେଲା। ତାହେଲେ 25 ମୁଁ ଡାହାଣ ପାଖେ ଲେଖିଦେଇଛି। ଏଇଟା କେତେ ହେଇଯିବ? 12 13 ଗୁଣ ହେଲେ 144 ଆଉ 12 ହେଇଗଲା 156, ହେଲା। ତାହେଲେ 15 ହେଲା ତ 15600 ପ୍ଲସ୍ 25, ତାହେଲେ 1562025 ଉତ୍ତର ଆସିଲା, ହେଲା। ତାହେଲେ ଏଇଠି କହୁଛି, ଏଇଥିରେ ଆମେ କେମିତି ଦେଖୁଛୁ? ଏଠି କ'ଣ ହେଉଛି? ଆଗର ଯେଉଁ ଦୁଇଟା ସଂଖ୍ୟା ଅଛି, ତା ସହିତ ଆମେ 100 ଗୁଣନ କରୁଛୁ, ପୁଣି ଏଠି 25 ଯୋଗ କରୁଛୁ, ହେଲା। ତାହେଲେ ଏଠି କ'ଣ ହେଉଛି? ତାହେଲେ ଧରନ୍ତୁ ଆମର ଧରନ୍ତୁ ସଂଖ୍ୟାଟା ହେଲା 15, ଯେଉଁ ସଂଖ୍ୟାଟା ଅଛି 15ଟା କ'ଣ ଲେଖିବି? 10, 1 ଗୁଣନ 10 ଯୁକ୍ତ 5, ଏମିତି ଲେଖିପାରିବି, ହେଲା। ଏଇଟା ଦଶକ ଘର ପାଇଁ, ଏଇଟା ଏକକ ଘର ପାଇଁ। ତାହେଲେ ଏଇଠି ଯଦି ମୁଁ ଲେଖିବି, ଏଇଠି କୌଣସି ବି ସଂଖ୍ୟା ନେଇପାରିବି, ଏକ ଜାଗାରେ 1, 2, 3, 4, 5, 6, 7, 8 କରିକି ଅସଂଖ୍ୟ ସଂଖ୍ୟା ନେଇପାରିବି। ତାହେଲେ ମୁଁ ସେଟାକୁ ଧରନ୍ତୁ ଏନ୍ ଧରିବି, ହେଲା। ଏନ୍ ଗୁଣନ 10 ଯୁକ୍ତ କେତେ ହେଇଯିବ? 5, ହେଲା। ତାହେଲେ ଏଇ ରୂପରେ ଅଛି ମୋର ସଂଖ୍ୟା ଗୁଡ଼ା, ହେଲା। କୌଣସି ବି 5, 5ର ସଂଖ୍ୟା ଗୁଡ଼ା କେତେ ହେବ? ଏଇ ରୂପରେ ଅଛି, ହେଲା। ତାହେଲେ ୟାର ସ୍କୋୟାର ହେଇଯିବ, ହେଲା। ଆଉ ଏନ୍ଟା ସବୁବେଳେ କ'ଣ ଏଠି ଗୋଟେ ଗଣନ ସଂଖ୍ୟା ହେବ, ହେଲା। ଗଣନ ସଂଖ୍ୟା କହୁଛି। ତ ଏଠି ଆମର ଏନ୍ 1 ହେଲେ ଏଠି ସଂଖ୍ୟାଟା 15 ହେଇଯିବ, ଏନ୍ 2 ହେଲେ କ'ଣ ହେଇଯିବ? 25 ହେଇଯିବ, ଏନ୍ 3 ହେଲେ 35 ହେଇଯିବ, ହେଲା। ୟାର ସ୍କୋୟାର ବାହାରିବ କେମିତି କହୁଛି? ୟାର ସ୍କୋୟାର ପାଇଁ ଆମକୁ ବାହାର କରିବା ପାଇଁ ପଡ଼ିବ। କ'ଣ କହୁଛି ଆମର କ'ଣ ହୁଏ? ଏଇଟା ହେଉଛି 10 ଏନ୍ ପ୍ଲସ୍ 5ର ସ୍କୋୟାର। 10 ଏନ୍ ପ୍ଲସ୍ 5ର ସ୍କୋୟାରଟା କ'ଣ ହୁଏ? ଆମେ ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖୁ, ତାହେଲେ କ'ଣ ହୁଏ? 10 ଏନ୍ର square plus 2 into 10 n plus 5, sorry, into 5 plus 5ର square ହୁଏ। ତାହେଲେ କେତେ ହେଇଯିବ ଏଟା? 10 ଏନ୍ର ସ୍କୋୟାର। ତାହେଲେ ଏଠି କେତେ ହେଇଗଲା? 5 ଦୁଣେ 10, ଦଶେ 100। ତାହେଲେ 100 ଏନ୍ ଯୁକ୍ତ 5ର ସ୍କୋୟାର ହେଲା। ଆଉ ଏଠି ଦେଖନ୍ତୁ, ଏଠି ବି ଏନ୍ ଅଛି ଆଉ ଏଠି ବି ଏନ୍ ଅଛି, ହେଲା। ତାହେଲେ ଆମେ ଏଇ ଜିନିଷଟାକୁ କ'ଣ ଲେଖିପାରିବା? ଏଟାକୁ ଏମିତି ଲେଖିପାରିବା, ଏନ୍ଟାକୁ କମନ୍ ନେଇଗଲେ, ହେଲା, ଏନ୍ଟାକୁ କମନ୍ ନେଇଗଲେ ଏ ପାଖରେ କେତେ ରହିଲା? 10 ଏନ୍ ପ୍ଲସ୍ ଏ ପାଖରେ କେତେ ହେଇଗଲା? 100, ସରି, ଏଠି ଏଇଟା ମୁଁ ପୁରା କରିଦେଇ କରୁଛି, 10 ଏନ୍ ନୁହଁ। ହଁ, ତ ଆମେ କ'ଣ ଦେଖିଲେ? କୌଣସି ବି ସଂଖ୍ୟାଟାକୁ ଯଦି ଯାହାର ଏକକ ଘରେ 5 ଅଛି, ତାକୁ ଆମେ 10 ଏନ୍ ପ୍ଲସ୍ 5 ଲେଖିପାରିବା, ହେଲା। କାହିଁକି? ଯଦି ଏନ୍ଟା 1 ହେଲା ତାହେଲେ 15 ହେଇଗଲା, ଏନ୍ଟା 2 ହେଲା ତାହେଲେ 25 ହେଇଗଲା, ଏମିତି କରି, ହେଲା। ତାହେଲେ ଯଦି ଏମିତି ଦେଖିପାରିବା, ତାହେଲେ 10 ଏନ୍ ପ୍ଲସ୍ 5ର ସ୍କୋୟାର କ'ଣ କରିବା, ହେଲା। ଏଇଟା କ'ଣ? 5 ଏକକ ଘରେ ଥିବା ସଂଖ୍ୟାର ସଂଖ୍ୟା, ହେଲା। କୌଣସି ସଂଖ୍ୟା ଯାହା ଘରେ 5 ଅଛି, ହେଲା, ତାହେଲେ ସେ ତାର ରୂପଟା କେମିତି ଆସିବ? 10 ଏନ୍ ପ୍ଲସ୍ 5। ଯେମିତି କ'ଣ ହେଇଗଲା ଏଠି 15ଟା କ'ଣ ଲେଖିପାରିବା? 10 ଗୁଣନ 1 ପ୍ଲସ୍ 5, ହେଲା। 25ଟାକୁ ଲେଖିପାରିବା 10 ଗୁଣନ 2 ଯୁକ୍ତ 5। 35 ଲେଖିପାରିବା କ'ଣ? 10 ଗୁଣନ 3 ଯୁକ୍ତ 5। ଏଠି ଏନ୍ଟା କ'ଣ ହେଉଛି? ଏନ୍ଟା ଆମର ଏନ୍ଟା ଗୋଟେ ଗଣନ ସଂଖ୍ୟା ହେଉଛି, ହେଲା। 1ରୁ ନେଇକି ଯେତିକି ସଂଖ୍ୟା ଲେଖିପାରିବ। ତାହେଲେ 10 ଏନ୍ ପ୍ଲସ୍ 5ର ସ୍କୋୟାର କେମିତି ଲେଖିବା? ମାନେ ଏମିତି ଗୋଟେ ସଂଖ୍ୟା ଯାହାର ଏକ ଘରେ 5 ଅଛି, ତାହେଲେ ତାର ସ୍କୋୟାର କେମିତି ହେଇଯିବ ଆମର? କେତେ ହେଇଯିବ? 10 square, 10 n square plus 2 into 10 n into 5 plus 5ର square. ତାହେଲେ ଏଠି କେତେ ହେଇଗଲା? ଏଠି 100 ଏନ୍ ସ୍କୋୟାର ପ୍ଲସ୍ ଏଠି ଗଲା 2 ପଞ୍ଚା 10, ଦଶ 100 ଏନ୍ ପ୍ଲସ୍ 5ର ସ୍କୋୟାରଟା କେତେ ଲେଖିପାରିବି? 25 ଲେଖିପାରିବି, ହେଲା। ତାହେଲେ ଏଠି ବି 100 ଅଛି, ଏଠି ବି 100 ଅଛି, ତାହେଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍ ହେଇଗଲା ଏଠି 1 200 ପ୍ଲସ୍ 25 ହେଲା। ଆଚ୍ଛା, ଏବେ ଏନ୍ ସ୍କୋୟାରଟାକୁ ମୁଁ ଲେଖିପାରିବି n into n plus 1 into 100, ହେଲା, ପ୍ଲସ୍ 25 ହେଲା। N into n plus 1 into 100 plus 25। ଆଚ୍ଛା, ଏଇ ସଂଖ୍ୟା ଦେଖନ୍ତୁ, ଏନ୍ ହେଲା ଆମର ସଂଖ୍ୟା କୌଣସି ବି 1, 2, 3, 4, 5, 6 ହେଇଯିବ। ଆଉ ଏନ୍ ପ୍ଲସ୍ 1ଟା କ'ଣ? ତା ପର ସଂଖ୍ୟାଟା, ସେଇଟା ତ ସେ କହୁଛି, ହେଲା। ତାହେଲେ ଯଦି ଏଠି 15 ଅଛି, ହେଲା, 15ଟାକୁ ଆମେ ଦେଖେଇଲୁ କ'ଣ ଆମର n 10 n plus 10 n plus 5 ହିସାବରେ ଏଠି କ'ଣ ହେଇଗଲା? 10 ଇଣ୍ଟୁ 1 ପ୍ଲସ୍ 5। ତାହେଲେ ତା'ର ସ୍କୋୟାରଟା କେତେ ହେବ କହୁଛି? ଏନ୍ ମାନେ ଏଠି କେତେ ହେଲା? 1 ହେଲା। 1 into 1 plus 1 into 100 plus 25। ତାହେଲେ କେତେ ହେଇଗଲା ଏଠି? 1, 1 ଗୁଣନ 2 ଗୁଣନ 100 ଯୁକ୍ତ 25। ତାହେଲେ ହେଇଗଲା କେତେ? 200 ଯୁକ୍ତ 25, ହେଇଗଲା 225 ହେଲା। ସେମିତି 35 ପାଇଁ କ'ଣ ହେଇଯାଉଛି? 10 ଇଣ୍ଟୁ 3 ପ୍ଲସ୍ 5। ତାହେଲେ ଏନ୍ ଏଠି କେତେ ହେଉଛି? 3। ତାହେଲେ 3 ଏଠି କ'ଣ ତାର ସ୍କୋୟାରଟା ସୂତ୍ର କ'ଣ ଏଠି? N into n plus 1। ତାହେଲେ 3 into 3 plus 1 into 100 plus 25। ତାହେଲେ ହେଲା, ଆଉ ଏଇ ସୂତ୍ରଟା ଆମେ ଯାଉଛୁ, ହେଲା। କ'ଣ ପାଇଁ ଆମେ ଦେଖିଲୁ ଯେ ଆମର ଏଇ ସଂଖ୍ୟାଟା, କୌଣସି ସଂଖ୍ୟାଟାକୁ, ହେଲା, ଯାହାର ଡାହାଣ ଏକ ଘରେ 5 ଅଛି, ତାର ଯଦି ଆମେ ରୂପ ହିସାବରେ କାଢ଼ିବୁ, ହେଲା, ଆମର ବୀଜଗଣିତ ହିସାବରେ କାଢ଼ିବୁ, ତାର ରୂପଟା କେମିତି ଆସୁଛି? N into n plus 1 into 100 plus 25, ହେଲା। କେମିତି ଆସିଲା, ଏଇଟା ମୁଁ କରିକି ଦେଖେଇଲି ଆପଣଙ୍କୁ। ଏଇଟା ପ୍ରଥମ ହେଲା। ତାପରେ ଏଠି ଆସିଗଲା କେତେ? ହେଇଗଲା 3 ଗୁଣନ 4 ଗୁଣନ 100 ଯୁକ୍ତ 25। ତାହେଲେ ହେଇଗଲା 3 12, 1200 ଯୁକ୍ତ 25 ହେଇଗଲା 1225, ହେଲା। ଏମିତି ଆମେ ଏଇଟାକୁ ବାହାର କରୁଛୁ। ତାହେଲେ ଏଇ ଫର୍ମୁଲାଟା କେମିତି ଆମର ଏଠି କାମ କରୁଛି, ଆମେ ଏଠି ଦେଖିଲୁ। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।